ବିଦୁ୍ୟତ୍ ବିଭାଗରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାର ସେସୁର ପରିଚାଳନା ଦାୟିତ୍ୱକୁ ଜୁନ ମାସ ୧ ତାରିଖରୁ ଟାଟା କମ୍ପାନୀକୁ ହସ୍ତାନ୍ତର କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ବିଦୁ୍ୟତ୍ ବିଭାଗ ସେସୁ ସହିତ ଏନଜେନ୍ କମ୍ପାନୀ ମିଶି ବିଦୁ୍ୟତ୍ ସେବା ଯୋଗାଇ ଆସୁଛନ୍ତି। ଏନଜେନ୍ କମ୍ପାନୀରେ ଜିଲ୍ଲାର ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରି ନିଜର ପରିବାର ଚଳାନ୍ତି। ହେଲେ ବର୍ତମାନ ବିଦୁ୍ୟତ୍ ବିଭାଗ ଟାଟା କମ୍ପାନୀକୁ ହସ୍ତାନ୍ତର ହେବା ପରେ ପୂର୍ବରୁ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କାଢ଼ି ନୂତନ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ କର୍ମଚାରୀମାନେ ତାଙ୍କର ଜୀବନ ଜୀବିକା ହରାଇବା ସହ ପରିବାର କିପରି ଚଳାଇବେ ସେ ନେଇ ଚିନ୍ତାରେ ଅଛନ୍ତି। ଏନେଇ କର୍ମଚାରୀମାନେ ପୁନଃ ନିଯୁକ୍ତି ପାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ଦାବି।
ଜୁନ ୧ ତାରିଖ ଠାରୁ ବିଦୁ୍ୟତ୍ ବିଭାଗ ଯେଉଁ ସେସୁ ଥିଲା ତାକୁ ବର୍ତ୍ତମାନ ଟାଟା କମ୍ପାନୀ ନେଇଛି। ତେଣୁ ଇଞ୍ଜିନ୍ ଆଉ ସେସୁ ମଧ୍ୟରେ ଯେଉଁ ସମନ୍ୱୟ ରକ୍ଷା କରି ଯେଉଁ କାର୍ଯ୍ୟ କରାଯାଉଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରେ ପାଖାପାଖି ୩୫୦ରୁ ଉର୍ଦ୍ଧ୍ୱ ଇଞ୍ଜିନ୍ କର୍ମଚାରୀମାନେ ବିଭିନ୍ନ କାର୍ଯ୍ୟରେ ମେଣ୍ଟେନାନ୍ସ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ସେମାନଙ୍କୁ ଛଟେଇ କରିଦିଆଯାଇଛି। ସେମାନେ କେଉଁଠି କାମ କରିବେ, କ'ଣ କରିବେ, ଏ ବାବଦରେ ସେମାନେ କଲେକ୍ଟରଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି। ସିଧାସଳଖ ଆମେ କଥା ହେବା କ'ଣ ଅସୁବିଧା ରହିଛି ତାଙ୍କର। କିଭଳି ଭାବରେ ଆପଣଙ୍କର ବର୍ତ୍ତମାନ ଯେଉଁ ଛଟେଇ ହେଇଛି, ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ତ ଆମର ୧୦ ବର୍ଷ ଜୀବନର ୧୦ ବର୍ଷ ଦେଇ ସାରିଛୁ ଜଗତସିଂହପୁର କଞ୍ଜୁମରମାନଙ୍କର ସେବା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଯେଉଁ ମାନେ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି କୌଣସି କର୍ମଚାରୀ ଛଟେଇ କରାଯିବନି। ମାତ୍ର ଦୁଃଖର କଥା, ସେସୁ ତରଫରୁ ଆମମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଥିଲା, ଆମକୁ ବର୍ତ୍ତମାନ ଛଟେଇ କରାଯାଉଛି। ଯଦି ଆମର ମାସିକ ରୋଜଗାର ଆମକୁ କରାନଯାଏ, ସୁରକ୍ଷିତ କରାନଯାଏ, ଆମେ ସମସ୍ତ କର୍ମଚାରୀ ନିଜର ପରିବାର ସଦସ୍ୟଙ୍କ ସହିତ ଏଇଠି ଧାରଣାରେ ବସିବୁ ଏବଂ ଯଦି ତା ସହିତ କିଛି ସମୟ ଇଏ ନ ହୁଏ, ଆମେ ଆତ୍ମହତ୍ୟା ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଆଉ କିଛି ମହିଳା କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣମାନେ କିଭଳି ଭାବରେ କାମ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ ଛଟେଇ ହେଇଛନ୍ତି କେମିତି କ'ଣ ଚଳିବେ?
ସାର୍, ଆମେ ୧୦ ବର୍ଷ ହେଲା ଇଞ୍ଜିନ୍ ଗ୍ଲୋବାଲ୍ ସଲ୍ୟୁସନରେ କାମ କରୁଥିଲୁ। ହଠାତ୍ କିନା ମାର୍ଚ୍ଚ ମାସରେ ଆମର କମ୍ପାନୀ ଆମକୁ କରିଦେଲା। ଆମେ ପିଲା ଛୁଆ କେମିତି ଚଳିବୁ? ଆମେ ଏଇଥିରୁ ସାଲାରୀ ନେଇକି ଚଳୁଥିଲୁ। ଆଉ ଯଦି ଏ ବିଷୟରେ କିଛି ତୁରନ୍ତ ସମାଧାନ ନହେଲା, ଆମେ ପିଲା ଛୁଆଙ୍କୁ ନେଇ ଏଇଠି ଆସି ବସିବୁ।
ଅନ୍ୟପଟେ ରାଜ୍ୟ ସରକାରଙ୍କ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଭେଟି ତାଙ୍କର ଅଭିଯୋଗ ଜଣାଇଛନ୍ତି। ରାଜ୍ୟ ସରକାର ଏ କ୍ଷେତ୍ରରେ ଅବଗତ ଥିବା ସହିତ ଟାଟା କମ୍ପାନୀରେ ପୁରୁଣା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ ମନ୍ତ୍ରୀ ଆଲୋଚନା କରିଥିବା ସୂଚନା ଦେଇଛନ୍ତି।
୩୫୦ କର୍ମଚାରୀ ଯେଉଁମାନେ ଇଞ୍ଜିନରେ କାର୍ଯ୍ୟ କରୁଥିଲେ, ୩୦୦ ହୁଅନ୍ତୁ ବା ୩୫୦ ହୁଅନ୍ତୁ, ସେମାନେ ଇଞ୍ଜିନରେ କାମ କରୁଥିଲେ। ବର୍ତ୍ତମାନ ଟାଟା ଯେତେବେଳେ ଏ ସମସ୍ତ କଥାକୁ ତା କଣ୍ଟ୍ରୋଲକୁ ନେଲା, ଟାଟା ସ୍ଥିର କରିବ ଯେ କିଭଳି ଭାବରେ ସେ ସେମାନଙ୍କୁ ନିୟୋଜିତ କରିବ। ତା ଉପରେ ଏ କଥାରେ ମଧ୍ୟ ଚାପ ରହିଛି। ୨ ଦିନ ପୂର୍ବରୁ ମୁଁ ତାକୁ ମୋ ଶ୍ରୁତିଗୋଚର ହେଇଛି। ତେଣୁ ଆମେ ସେ ବିଭାଗରେ ଯଥେଷ୍ଟ ସତର୍କ ରହିଛୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଏକଥା କହିବାକୁ ଚାହେଁ ଯେ ଯେହେତୁ କର୍ପୋରେଟ୍ ସେକ୍ଟରରେ ଏ ପ୍ରକାରର ବ୍ୟବସ୍ଥା ହେବାକୁ ଯାଉଛି, ସେମାନେ କେବେ ହେଲେ ଏଫିସିଏନ୍ସିକୁ ସବୁବେଳେ ଗୁରୁତ୍ୱ ଦେବେ। ତେଣୁ ଏଫିସିଏନ୍ସି ଆଉ କୁ ଛାଡ଼ିକିରି ସେମାନେ କେବେ କରିବେ ନାହିଁ। ଯେହେତୁ ସରକାରୀ ବ୍ୟବସ୍ଥା ଭିତରେ ଅନେକ ଲୋକ, ୩୫୦ ଲୋକ ଏଠି ଥିଲେ, କିନ୍ତୁ ୩୫୦ ଲୋକଙ୍କ ଭିତରୁ ହୁଏତ ୫୦,୦୦୦ ଲୋକ କାମ କରୁଥିଲେ।
ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛଟେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଦୀର୍ଘ ଦିନ ହେଲାଣି କାର୍ଯ୍ୟରତ ଥିବା ଏହି ଇଞ୍ଜିନ୍ର କର୍ମଚାରୀମାନେ ନିଜର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏଭଳି ସମୟରେ ଯେତେବେଳେ ଟାଟା କମ୍ପାନୀ ଏଇ ସେସୁକୁ ନେଇଛି, ତେଣୁ କିଛି ବ୍ୟବଧାନରେ ଏମାନଙ୍କୁ ଆଉ ଚାକିରିରେ ରଖାଯିବ ନାହିଁ ବୋଲି ଯେଉଁ ନିର୍ଦ୍ଦେଶ ଆସିଛି, ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଗୋଟେ ଦୁଃଖଦାୟକ। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।